अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାଦିନେ ମୋର ଫରେନ୍ ଯିବା ପାଇଁ ବହୁତ ଇଚ୍ଛା ଥିଲା। ବାବା, ସେମାନେ କ'ଣ ମତେ ମୋ ସ୍ୱାମୀ କହିଲେ ବି ମୁଁ ମୋ ଡିସିସନ୍ ଚେଞ୍ଜ କରିବିନି।
ମୟୂରୀ ଫେରି ଆସିବା ପରେ ମାନିନୀକୁ ବହୁତ ଆଘାତ ଲାଗିଛି। ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ମାନିନୀ ବହୁତ ଦୁଃଖ ସହିଛନ୍ତି। ମୁଁ ମାନିନୀଙ୍କୁ ବାହା ହେଇଛି ଏ ସତ ଲୁଚିବା ଯୋଗୁରୁ ତାଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଛି। ବୋଧେ ସେଇଥିପାଇଁ ସିଏ ମୋତେ ଆଉ ଏ ଘରକୁ ଛାଡ଼ି ଡେଲି ଯିବା ପାଇଁ ଡିସିସନ୍ ନେଇଛନ୍ତି।
ସେ ଏମିତି ଡିସିସନ୍ କେମିତି ନେଇପାରିବେ ଲକ୍ଷ୍ମୀ? ଏ ଘରୁ ମତେ ଦୂରକୁ ପଠେଇଦେବା ପାଇଁ କେତେ ବ୍ୟସ୍ତ ହୋଇ ପଡୁଛନ୍ତି ସେ। କ'ଣ ଭାବିକି ସେ ଏମିତି କାମ କରିଥିବେ? ସେ ବୋଧେ ଭାବିଥିବେ ମୁଁ ତାଙ୍କର ଆଉ ମୟୂରୀ ଦିଦିଙ୍କ ଭିତରେ କଣ୍ଟା ସାଜି ଛିଡ଼ା ହେଇଛି, ନହେଲେ ଆଗକୁ ମୋର କ'ଣ ହବ ବୋଲି ଭାବି ସିଏ ବୋଧେ ବହୁତ ଭାଙ୍ଗି ପଡ଼ିଛନ୍ତି, ଆଉ ସେଇଥିପାଇଁ ସିଏ ଏମିତି ଗୋଟେ କାମ କରି ବସିଛନ୍ତି। ହଁ, ମତେ ଲାଗୁଛି ଏଇଆ ହିଁ କାରଣ ହେଇଥିବ।
ଅଭି, ଆରେ ମୁଁ ଇଏ କ'ଣ ଶୁଣୁଛି? ମାନିନୀ ଘର ଛାଡ଼ିକି ଚାଲି ଯାଉଛି?
ହଁ ମା, ତମେ ଠିକ୍ ଶୁଣିଛ।
ଅଭି, ତା ପାଇଁ ଏ ଘର ଛଡ଼ା ଆଉ କ'ଣ ଅଛି? ତା ପାଇଁ ଅଲଗା ଦୁନିଆ ନାହିଁ ବାପା।
କିନ୍ତୁ ମା, ତାଙ୍କର ବି ତ କିଛି ସ୍ୱପ୍ନ ଅଛି ନା। ଏ ଘରର ଚାରି କାନ୍ଥ ଭିତରେ ରହିଲେ ତାଙ୍କର ସବୁ ସ୍ୱପ୍ନ ଶେଷ ହୋଇଯିବ। ଏ ଘର ତାଙ୍କ ପାଇଁ ଯେମିତି ଜେଲ୍ ପାଲଟିଯିବ। ସ୍ୱାଧୀନ ଭାବରେ ବଞ୍ଚିବାର ହକ୍ ସମସ୍ତଙ୍କର ରହିବା ଉଚିତ। ତେଣୁ ନିଜ ପାଇଁ ଏମିତି ଗୋଟେ ଡିସିସନ୍ ନେବାରେ ଭୁଲ କ'ଣ?
ଏ ଡିସିଜନ ଭୁଲ। ଏଜେଙ୍କର ଏମିତି ଭାବିବାଟା ଭୁଲ।
ଭୁଲ ନୁହେଁ ମା। ପଞ୍ଜୁରୀ ଭିତରେ ଚଢ଼େଇଟିଏ ବି ଛଟପଟ ହୁଏ, ନିଜ ପାଇଁ ମୁକ୍ତି ଚାହେଁ। ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ପୂରା କରିବାର ସୁଯୋଗ ପ୍ରତି ମଣିଷକୁ ମିଳିବା ଦରକାର।
ଅଭି, ମୁଁ ମାନିନୀକୁ ପଚାରିବି?
ନା ମା, ଆମେ ତାଙ୍କୁ କିଛି ବି ପଚାରି ପାରିବାନି।
କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ ମୋ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏମିତି କାମ କେବେ ବି କରିନଥିବେ।
ନା, ମୁଁ ଏ କଥାକୁ ମାନିପାରିବିନି। ମାନିନୀ ଏମିତି କାମ କେବେ ବି କରିବନି। ଏମିତି କାମ କରିବା ତ ଦୂରର କଥା, ସେ ଏମିତି କାମ କରିବା ପାଇଁ ଭାବି ବି ପାରିବନି।
ଭୁଲ ଭାବୁଛ ତମେ ଦି ଜଣ, ଆଉ ଏ ଲେଟର ହେଉଛି ତାର ପ୍ରମାଣ।
ମା, ତାମାନେ କ'ଣ ସତରେ ଆପଣ ଆମକୁ ଛାଡ଼ିକି ଚାଲିଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।